ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଗଲା ପରୀ ହତ୍ୟାର ମୁଖ୍ୟ ଅଭିଯୁକ୍ତ। ଲାଇ ଡିଟେକ୍ସନ ଟେଷ୍ଟ ପୂର୍ବରୁ ପାଖ ରୁମ୍ରେ ବସାଇ କଥା ହେବା ବେଳେ ସବୁ କହିଦେଲା ଅଭିଯୁକ୍ତ। ତଣ୍ଟି ଚିପି ହତ୍ୟା କରିବା ପରେ ଅଖାରେ ପୁରାଇ ଫିଙ୍ଗି ଦେଇଥିଲା ମୃତଦେହ। ରାଜ୍ୟ କଂଗ୍ରେସ ମୁଖିଆ ବଦଳିବା ସମ୍ଭାବନା ନାହିଁ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଓଡ଼ିଶା ପ୍ରଭାରୀ ଚେଲା କୁମାର। କହିଲେ, 2024ରେ ଓଡ଼ିଶାରେ ସରକାର ଗଢ଼ିବ କଂଗ୍ରେସ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଉଠିଲା କୋଟିଆ କଳି। ବିରୋଧୀ କହିଲେ, ସୀମା ସୁରକ୍ଷା ପାଇଁ ସଚେତନ ନୁହନ୍ତି ସରକାର। ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର, କୋଟିଆ ଓଡ଼ିଶାରେ ଥିଲା, ଅଛି ଓ ରହିବ। ବ୍ୟାଙ୍କର ଲକରରୁ 33 ଲକ୍ଷ ଟଙ୍କାର ସୁନା ଗହଣା ଗାୟବ। ବରଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ବିରୋଧରେ ଥାନାରେ ଅଭିଯୋଗ। 4.5 ବର୍ଷ ପରେ ଲକର ଖୋଲିଲା ବେଳକୁ ସବୁ ଖାଲି। ସାଇବର ଅପରାଧରେ 77 ଲକ୍ଷ ଲୁଟ୍ ପରେ ଡାକ୍ତରଙ୍କ ହଜିଗଲା ନିଦ। ପ୍ରଶ୍ନ ଉଠାଇଲେ, ପ୍ରଥମ ଲୁଟ୍ ପରେ ବ୍ୟାଙ୍କକୁ ଜଣାଇବା ପରେ ବି କାହିଁକି ପଦକ୍ଷେପ ନେଲା ନାହିଁ ବ୍ୟାଙ୍କ? ବାହାରେ ବସି କେମିତି ଫୋନ୍ ନମ୍ବର ବଦଳାଇଲା ଠକ, ଜାଣିପାରିଲାନି ବ୍ୟାଙ୍କ। ବିବାଦ ଏଡ଼ାଇବାକୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଗୁଣ୍ଡିଚା ମନ୍ଦିର, ନରେନ୍ଦ୍ର ପୁଷ୍କରିଣୀ, ରୋହିଣୀ କୁଣ୍ଡ ପାଇଁ ନିଲାମ ବାତିଲ। ଏଣିକି ମାଗଣାରେ ଶ୍ରଦ୍ଧାଳୁ କରିବେ ଦର୍ଶନ। ବାର୍ଷିକ 7 କୋଟି ଟଙ୍କାର କ୍ଷତି ସହିବ ମନ୍ଦିର ପ୍ରଶାସନ। ଏବଂ ପୁଣି ଫେରିଲା ଲକଡାଉନ। ମହାରାଷ୍ଟ୍ରର ଅମରାବତୀ ଓ ଯବତମାଳରେ ଲକଡାଉନ ଜାରି କଲା ପ୍ରଶାସନ। ଅମରାବତୀରେ ଗୋଟିଏ ଦିନ, ଯବତମାଳରେ 28 ଯାଏଁ ଲାଗିଲା କଟକଣା। କରୋନା ସଂକ୍ରମଣ ବଢୁଥିବାରୁ ନିଷ୍ପତ୍ତି ନେଲେ ସରକାର।